ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଗାଧୋଇ ଆସିଲା ପରେ ଏଇଠି ମୁଁ ମୋର ହେୟାର ଡ୍ରାୟରରେ ହେୟାର ଡ୍ରାଏ ଟିକେ କରିଦେଉଥିଲି। ତ ତାପରେ ଚାଲିଲି ମୁଁ ପୂଜା କରିବାକୁ। ତ ତୁଳସୀ ପତ୍ର ଆଜି ସରିଯାଇଥିଲା, ବାଲକନିରୁ ତୁଳସୀ ପତ୍ର ଦୁଇଟା ନେଇ ଆସିଲି। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ମାମା, ବାବା, ବର୍ଷା ଭୁବନେଶ୍ୱରରୁ ରିଟର୍ନ ହେଇକି ପଳେଇ ଆସିଛନ୍ତି। ତ 4ଟା ବେଳେ ଟିକେ ଚା ପିଇବା ବୋଲି ମାମା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିରି ବଡ଼ା ବନେଇଥିଲେ। ତ ଆଜି ବର୍ଷା, ରାଜା, ମୋର ଇଚ୍ଛା ଥିଲା ଟିକେ ଚିଲି ଚିକେନ୍ ଖାଇବାକୁ। ତ ଦେଖନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବର୍ଷା କହିଲେ ସେ ତାଙ୍କର ଚିଲି ଚିକେନ୍ ବନେଇବେ। ତ ଦେଖନ୍ତୁ, ଏଇଠି ସେ ପକୋଡ଼ା ଗୁଡ଼ାକ ଛାଣିଦେଲେ। ତାପରେ ସେ ମୋତେ ଡାକିଲେ, ଆମ ଘରର ସାନ ବିଲେଇ ଏଇଠିକି ଆସିଲୁ। ତ ମୁଁ ପହଞ୍ଚିଗଲି। ମୋତେ କହିଲେ, ଟିକେ ପକୋଡ଼ାରେ ଟେଷ୍ଟ କରିକି ଦେଖିଲୁ କେମିତି ଲାଗୁଛି। ତ ଟେଷ୍ଟ କ'ଣ, ଜବରଦସ୍ତି ହେଇଛି। ଆଉ ବର୍ଷା ବନେଇବା ଜିନିଷ ସବୁଦିନ ବଢ଼ିଆ ଲାଗେ। ତ ପିଆଜ, କ୍ୟାପ୍ସିକମ୍ ଅଲରେଡ଼ି ମୁଁ କାଟିକି ରଖିସାରିଥିଲି। ତ ବର୍ଷା ଆମର ଏଇଠି ଚିଲି ମାରିଦେଲେ। ତ ବର୍ଷା ନା ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ତ ସିଏ ମୋତେ ବହୁତ ସାରା ରେସିପି ବି ମଧ୍ୟ ଶିଖେଇଛନ୍ତି। ଆଉ ତାପରେ ସମସ୍ତଙ୍କୁ ସମାନ ଭାବରେ ବାଢ଼ିବାର ଦାୟିତ୍ୱ ମାମାଙ୍କୁ ଦିଆହେଇଥିଲା। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।